ବାଲି ବୋଝେଇ ଟ୍ରାକ୍ଟରରେ ହଠାତ୍ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଗଲା। ଘଟଣା ଘଟିଛି କୋଷାଗୁମୁଡ଼ା ବ୍ଲକ ସୀମାନ୍ତ ଛତିଶଗଡ଼ ରାଜ୍ୟ ବସ୍ତର ଜିଲ୍ଲା ଜଗଦଲପୁର ବ୍ଲକ ମଗନପୁର ଗାଁର ଅର୍ଜୁନ ସେଠିଆଙ୍କ ଟ୍ରାକ୍ଟର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଏନ୍ଏମ୍ଡିସି ପ୍ଲାଣ୍ଟକୁ ଆଜି ଏକ ଟ୍ରାକ୍ଟର ଓଡ଼ିଶାର ଆଳୁପଦର ନିକଟସ୍ଥ ଇନ୍ଦ୍ରାବତୀ ନଦୀରୁ ବାଲି ଲୋଡ୍ କରୁଥିଲା। ବାଲି ଲୋଡ୍ କରି ଟ୍ରାକ୍ଟର ଡ୍ରାଇଭର ଷ୍ଟାର୍ଟ ମାରିଥିବା ବେଳେ ହଠାତ୍ ଟ୍ରାକ୍ଟର ଇଞ୍ଜିନ୍ରୁ ନିଆଁ ବାହାରିଥିଲା। ଏହା ଦେଖି ଟ୍ରାକ୍ଟର ଡ୍ରାଇଭର ଓ ଟ୍ରାକ୍ଟରରେ ଥିବା ସମସ୍ତ ଶ୍ରମିକ ଟ୍ରାକ୍ଟରରୁ ଓହ୍ଲାଇ ଯାଇଥିଲେ। କିନ୍ତୁ ଟ୍ରାକ୍ଟରରେ ଚାରିଆଡ଼େ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିବା ଜଣାପଡ଼ିଛି। କୌଣସି ଲୋକଙ୍କ କିଛି କ୍ଷତି ହୋଇନଥିବା ମଙ୍ଗନପୁର ଗାଁର ସରପଞ୍ଚ ଆମକୁ ସୂଚନା ଦେଇଛନ୍ତି। କୋଷାମୁଗୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।